ଜାତ ହୁଅନ୍ତି। ପ୍ରଥମ ସର୍ଜନା ସମୟରେ ବ୍ରହ୍ମା ଯଦି ଯେତେ ସର୍ଜନା କରନ୍ତି, ସମସ୍ତେ ମୃତ୍ୟୁ ହସ୍ତରେ ଜୀବନ ଦିଅନ୍ତେ। କେବଳ ସେ ମୃତ୍ୟୁଞ୍ଜୟ ତାଙ୍କୁ କେତେବେଳେ ମୃତ୍ୟୁ ଦେବତା ପରଶନ କରିଥିଲେ। ସେ ମୃତ୍ୟୁଞ୍ଜୟଙ୍କୁ ବ୍ରହ୍ମା ସମି ନାହାନ୍ତି, ସ୍ୱୟଂ ପ୍ରକାଶିତ ନିତ୍ୟ ରୂପ ସେ ଅଟନ୍ତି। କେତେ କେତେ ଥର ବ୍ରହ୍ମା ବିଷ୍ଣୁଙ୍କର ପାଦ ତାଙ୍କର ମାନ କରି ଅଠଇ ସାକ୍ଷାତ ଆଦ୍ୟ ସୃଷ୍ଟି ସମୟରେ ପ୍ରକୃତିଙ୍କ ସଙ୍ଗେ ବିହାର କଲେ ଶ୍ରୀକୃଷ୍ଣ କାମର ରଙ୍ଗେ ମନୋହର ବୃନ୍ଦା।
ବରଗଡ଼ରେ 108 ବ୍ରାହ୍ମଣମାନଙ୍କ ଦ୍ୱାରା ଅନନ୍ତମୁଖୀ ପୂଜା ପାଳନ ହୋଇଯାଇଛି। ହୋମ, ଯଜ୍ଞ, ଅଷ୍ଟାଦଶ ପୁରାଣ ପାଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ରାହ୍ମଣମାନଙ୍କର ପାଦଧୌତ, ପ୍ରସାଦ ସେବନ କରାଯାଇଥିଲା। ମୁଖ୍ୟକର୍ତ୍ତା ସମିତ୍ରୀ ଦାସ, ଧାମଧର ପଡ଼ିଆ ଗଡ଼ନାଥ ଚୈତନ୍ୟ ପ୍ରଧାନ, ପଡ଼ାବାସୀ ମିଶି ଏକତ୍ରିତ ହୋଇ ପାଳନ କରିଥିଲେ।
ନାମ ପୂର୍ଣ୍ଣାହୁତି ଯାଇକରି ଆଜି ସକାଳେ 9 ତାରିଖ 9/9ରେ ଆମର ଅଷ୍ଟାଦଶ ପୁରାଣ ପାଠ କରବାର୍ ଲାଗି ବିଭିନ୍ନ ଜାଗାରୁ ବ୍ରାହ୍ମଣମାନଙ୍କୁ ଆମେ ନିମନ୍ତ୍ରଣ କରି କରି ଆଣିଥିଲୁ। ଆଉ ସବୁ ବ୍ରାହ୍ମଣମାନଙ୍କୁ ବି ବର୍ତ୍ତମାନ ନିମନ୍ତ୍ରଣ ହେଇଗଲେ। ବର୍ତ୍ତମାନ ଆମର ବ୍ରାହ୍ମଣ 122ଟା ନିମନ୍ତ୍ରଣ ହେଇଛନ୍, ପୁରାଣ ଧରିଛନ୍ 108 ଜଣ, ବାକି ଲୋକ ତାଙ୍କର ଆରେଞ୍ଜମେଣ୍ଟ ପାତିରେ ରହିଛନ୍।
କହୁନ୍ ଟିକେ।
ହଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ରାଧା ମାଧବ ପ୍ରଣାମ। ଆଜି ଆମର ଏଇ ରାଧା ମାଧବ ମନ୍ଦିରର ଅନନ୍ତମୁଖୀ ପୂଜା 25 ବର୍ଷ ହେଲେ ହୋଇଗଲା। ପଡ଼ାବାସୀ ସମସ୍ତେ ମିଶିକରି ଏଟା ରୌପ୍ୟ ଜୟନ୍ତୀ ପାଳନ କରସୁଁ। 108 ବ୍ରାହ୍ମଣମାନଙ୍କର ପାଦଧୌତ କରି ପ୍ରସାଦ ସେବନ କରସୁଁ। ପଡ଼ାବାସୀ ସମସ୍ତେ ଏକତ୍ରିତ ହେଇଛୁଁ। 3 ଦିନ ଆଗରୁ କଳସ ଶୋଭାଯାତ୍ରା ହେଇଥିଲା। 108 କଳସ ଆଣିକରି ସମସ୍ତେ ରଖିଛୁ ମଣ୍ଡଳୀରେ। ଆଉ ସମସ୍ତେ ପ୍ରସାଦ ସେବନ କରି କରି ପୂର୍ଣ୍ଣାହୁତି କାଲି ରାତିରେ ପଡ଼ିଛେ। ତାପରେ ଅନନ୍ତମୁଖୀରେ 108 ବ୍ରାହ୍ମଣ ଅଷ୍ଟାଦଶ ପୁରାଣ ପାଠ କରୁଛନ୍। ଏଇଟା ବି 4-5 ବଜେ ଆଡ଼େ ପ୍ରସାଦ ସେବନ କରବେ। ଆଉ ପଡ଼ାବାସୀଙ୍କର ଏକତା ଆଉ ପ୍ରଭୁ ରାଧା ମାଧବଙ୍କର ଆଶୀର୍ବାଦ ନାଇଁ ହେଲେ ଏଡ଼େ ବଡ଼ ଜିନିଷଟେ ସମ୍ଭବ ହେଇ ନାଇପାରେ। ଆଉ ସେହି ରାଧା ମାଧବଙ୍କର ଅନନ୍ତ କୋଟି ପ୍ରଣାମ କରୁଛେ।
ହଁ, ମୁଇଁ ଶ୍ରୀ ନରସିଂହ ଶତପଥୀ, ଆଉ ମୁଇଁ କାଳୀ ମନ୍ଦିରର ମୁଖ୍ୟ ପରଦା। ହଁ, ଏ ଆମର ଏଇଟା ଅଷ୍ଟାଦଶ ପୁରାଣ ଚାଲୁଛି। ଆଉ 108 ବ୍ରାହ୍ମଣମାନଙ୍କ ଦ୍ୱାରା, 108 ବ୍ରାହ୍ମଣମାନଙ୍କ ଦ୍ୱାରା ଏ ପୁରାଣ ପାଠଟା ପଢ଼ାଯାଏସି। ଆଉ ସକାଳ ପ୍ରାୟ ସମସ୍ତେ 6ଟାରୁ ଆସିକରି ସମସ୍ତଙ୍କର ପାଦଧୌତ ହୋଇଥାଏ। ପାଦଧୌତ ହେଇସାରିଲା ପରେ ସମସ୍ତଙ୍କୁ ଜଳପାନ ଦିଆଯାଏ। ଆଉ ତାପରେ ସମସ୍ତେ ପୁରାଣ ପାଠ କରସନ୍। କରିସାରିଲା ପରେ ପ୍ରାୟ 2 ବଜେ ଆମର ସବୁ ଅଷ୍ଟାଦଶ ପୁରାଣ ପାଠଟା ହେଇଯାଏସି। ତାପରେ ହବନ ହେବା, ହବନ ପରେ ପୂର୍ଣ୍ଣାହୁତି ହେଇକରି ପୂର୍ଣ୍ଣାହୁତି ହେବା, ଆଉ ଭୋଗ, ଆରତି, ପୁଷ୍ପାଞ୍ଜଳି ହେଇକରି ସମସ୍ତେ ଆଶୀର୍ବାଦ ପାଇକରି ଯାଏସନ୍। ସବୁ ବର୍ଷ ଏ ଆମ ଏ ଖଜୁରଟିକରା ଏଇ ଜାଗାରେ ଆମର ଏ ପୁରାଣ ପାଠଟା ହେସି।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।